ବେଗୁନିଆ ମିନିଷ୍ଟାଡିୟମରେ ସାଧାରଣ ସଭାରେ ଯୋଗଦେଲେ 5ଟି ସଚିବ। ମହିଳାମାନେ ପୁଷ୍ପ ବର୍ଷା କଲେ ଓ ହୁଳହୁଳିରେ ସଚିବଙ୍କୁ ସ୍ୱାଗତ କଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଜନତା ତାଙ୍କୁ ଦେଖି ଠିଆ ହୋଇଥିଲେ। ପଡ଼ିଆରେ ପହଞ୍ଚି ସମସ୍ତଙ୍କ ପାଖକୁ ଯାଇ ହାତ ମିଶାଇବା ସହ ସେଲ୍ଫି ବି ନେଲେ। ମହିଳାମାନେ ସଚିବଙ୍କୁ ରାକ୍ଷୀ ପିନ୍ଧାଇ ମଙ୍ଗଳ ମନାସିଲେ। ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ୟା ବୁଝିବାକୁ ପଠାଇଛନ୍ତି। ବହୁତ ଦରଖାସ୍ତ ପାଇଛି ମୁଁ। ଚାଷୀମାନଙ୍କ ଦରଖାସ୍ତକୁ ପ୍ରାଧାନ୍ୟ ଦିଆଯିବ। ଜାଗା ମିଶନରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଜମି ସମସ୍ୟା ଉପରେ ପଦକ୍ଷେପ ନେବେ। ଜମି ପଟ୍ଟା ପାଇବେ। ଭଲ କାମ କରନ୍ତୁ। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ମାନେ 29 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ। ବେଗୁନିଆ ଡାକ୍ତରଖାନା ସମ୍ପର୍କରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ପିଇବା ପାଣିର ସମସ୍ୟା ପାଇଁ ଜିଲ୍ଲାପାଳ ସେମାନଙ୍କୁ ଫୋନ୍ ନମ୍ବର ଜଣାଇବେ। ଫୋନ୍ ନମ୍ବରରେ ଜଣାଇବେ। କାଲି ସକାଳେ ଯନ୍ତ୍ରୀ ସେମାନଙ୍କ ଗାଁକୁ ଯିବେ। ବାକି ସବୁ ଦରଖାସ୍ତ ଦେଖାଯିବ ମାସେ। ସବୁ ଦରଖାସ୍ତ ଦେଖାଯିବ ମାସେ ପରେ ଚିଠି ପାଇବେ ସରକାରଙ୍କ ପାଖରୁ। ବିଏସ୍କେୱାଇ, ମିଶନ ଶକ୍ତି, ଚାଷୀ ବୀମା ପ୍ରିମିୟମ, ସ୍କୁଲ କଲେଜ 5ଟି ରୂପାନ୍ତର ନେଇ ବୁଝାଇଥିଲେ। ସମସ୍ତଙ୍କୁ ସଚେତନ କରିବାକୁ ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କୁ କହିଲେ। ଖୋର୍ଦ୍ଧା ଜିଲ୍ଲାରେ ଯୁକ୍ତ 2 ଓ ଡିଗ୍ରୀ କଲେଜ 5ଟିରେ ସାମିଲ କଲେ ମୁଖ୍ୟମନ୍ତ୍ରୀ। Bureau report, Kamyab TV.